ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଅନ୍ୟତମ ହେଭିୱେଟ୍ ଚେହେରା। ପାଖାପାଖି 10 ବର୍ଷରୁ ଅଧିକ ସମୟ ଧରି ବିଜେପିରେ ଥିବା ଏହି ରାଜନେତାଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା। ପୁଣି ଥରେ ନିଜର ପୁରୁଣା ଦଳ ବିଜେଡିକୁ ବିଜୟ ମହାପାତ୍ର ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି, ତାହା ପୁଣି 25 ବର୍ଷର ଲମ୍ବା ବ୍ୟବଧାନ ପରେ। କାରଣ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିଥିବା ବେଳେ ବରିଷ୍ଠ ନେତାଙ୍କୁ ଏବେ ଖୋଜା ପଡ଼ିଲାଣି। 2024 ନିର୍ବାଚନରେ ବିଜୟଙ୍କ ପୁଅ ଅରବିନ୍ଦ ବିଜେଡି ଟିକେଟରେ ପାଟକୁରାରୁ ବିଧାନସଭାକୁ ନିର୍ବାଚିତ ହେବା ପରେ ଏ ଚର୍ଚ୍ଚାକୁ ଆହୁରି ବଳ ଯୋଗାଇ ଦେଇଛି। ତେବେ ଏକଦା ରାଜ୍ୟ ରାଜନୀତିରେ ଖୁବ୍ ପ୍ରଭାବ ରଖୁଥିବା ବିଜୟ ବିଜୁ ଜନତା ଦଳ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ। ହେଲେ ଦଳ ତାଙ୍କୁ ପ୍ରଥମରୁ ଦୂରେଇ ଦେଇଥିଲା। 2001ରେ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ ବିଜୟ। 2004ରେ ନିର୍ବାଚନରେ ତାଙ୍କ ଦଳ ଦୁଇଟି ଆସନ ମଧ୍ୟ ଜିତିଥିଲା। ହେଲେ ପରାଜୟର ମୁହଁ ଦେଖିଥିଲେ ବିଜୟ ମହାପାତ୍ର। ତେବେ 2009ର କଥା ଯଦି କହିବା, ବିଜେପିରେ ମିଶିଥିଲେ ବି ଦଳକୁ ସେତେଟା ଫାଇଦା ଦେଇପାରିନଥିଲେ। ତେବେ 2009ରେ ପାଟକୁରା ଓ 2014ରେ ମହାକାଳପଡ଼ା ଆସନରୁ ସେ ହାରି ଯାଇଥିଲେ। କିନ୍ତୁ 2016ରେ ବିଜେପିରୁ ଦୂରେଇ ଯାଇଥିଲେ ବିଜୟ। 2018ରେ ବିଜେପି ଛାଡ଼ିଥିବା ବେଳେ 2019ରେ ପୁଣି ଥରେ ଦଳକୁ ଫେରିଥିଲେ। 2024ରେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ବହିଷ୍କାର କରିଥିଲା ବିଜେପି। ଏବେ ବିଜେଡିକୁ ଫେରିବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜୟ ମହାପାତ୍ର ବିଧିବଦ୍ଧ ଭାବେ କେବେ ବିଜେଡିକୁ ଫେରିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ବିଜୁ ଲିଗାସିକୁ ବଳ ଦେବ ବୋଲି ଚର୍ଚ୍ଚା ହେଉଛି।